ବସିଥିଲୁ, ଗାଡ଼ି ବ୍ରେକ୍ ମାରିଦେଲା, ପଛ ଆଡ଼ୁ ଆସିନା ଗାଡ଼ିଟା କୁଟିଦେଲା। ବୋଲେ ମୁଇଁ ପଡ଼ିଗଲି ଯେନ୍ତା ସିଟ୍ ତଳେ ଏଇଟା ପଶିଗଲି।
କେତେ ଜଣ ଖଣ୍ଡେ ବସିଥିଲ?
120-30 ଜଣ ହେବେ ଏମିତି।
ବୋଲେ କେମିତି କାଣା ହେଲା? ଟ୍ରକ୍ କାଣା ଥିଲା ଗାଡ଼ି?
ଟ୍ରକ୍ ଗାଡ଼ି ପିଡ଼ିଛି ପଛ ଆଡ଼ୁ।
ପଛଆଡ଼ୁ। କେତେ ଜଣ ଖଣ୍ଡେ ଆହତ ହେଇଛନ୍ ଗାଡ଼ିରେ? କେତେ ଲୋକ ବସିଥିଲେ?
12-13 ଜଣ ହେଇଛନ୍ତି।
ସବୁ ଯାକ କେନ୍ ଯାଇଛ ରେଢ଼ାଖୋଲ ମେଡ଼ିକାଲ?
ରେଢ଼ାଖୋଲ ହସ୍ପିଟାଲ।
ଲୁହାପଙ୍କ ଛକରେ କିରି ଗାଡ଼ି ଠିଆ କରବା ଲାଗି ଯାଉଥିଲା କି କାଣା କହି ନାଇପାରେ। ସେଇ ଟାଇମ୍ରେ ପଛଆଡ଼ୁ ମାଡ଼ ହେଲା।
ହଁ, ତମେ କେନେ ବସିଥିଲ?
ପଛ ସିଟ୍ରେ।
କେତେ ଲୋକ ଖଣ୍ଡେ ବସିଥିଲେ ବସରେ?
ଆଜ୍ଞା?
କେତେ ଲୋକ ଖଣ୍ଡେ ବସିଥିଲେ?
ଆମେ 5 ଲୋକ ବସିଥିଲୁ ପଛ ସିଟ୍ରେ।
ଗାଡ଼ିରେ କେତେ?
ଗାଡ଼ିରେ ସିଟ୍ରେ ମେକଅପ୍ ହେଇଥିଲେ।
ପୁରା ଫୁଲ୍?
ଆଗ ଆଡ଼େ ଷ୍ଟାଣ୍ଡରେ ଗୁଡ଼ା କେତେ ଥିଲେ।
ହଁ, ବୋଲେ ପଛରେ କାହିଁ ଗାଡ଼ି ଧକ୍କା ଦେଲା?
କାହିଁ ଗାଡ଼ି ଆମେ ଦେଖିନି ଆଜ୍ଞା, ଟ୍ରକ୍ ବୋଲୁଥିଲେ।
କେତେ ଜଣ ଖଣ୍ଡେ ହେଇଛ ଆଘାତ ହେଇଛ ସବୁ?
ଆଘାତ ନାହିଁ, ସବୁ ନାହିଁ, ଜଣେ 8-10 ହେଇଛ।
ତମେ କାହିଁ ଯାଉଥିଲ?
ଆଁ?
ତମେ କେନେ ଚଢ଼ିଲ, କେନେ ଯାଇଥିଲ?
ଆମେ ଭାଙ୍ଗମୁଣ୍ଡାରେ ଚଢ଼ିଲୁ, ଏ ଚାଟୁଣିରେ ଓହ୍ଲେଇଥିଲୁ।
ଆଜି ସକାଳ ପ୍ରାୟ 8ଟା ପାଖାପାଖି ଆମର ଲୁହାପଙ୍କ ପଞ୍ଚାୟତର ଯେଉଁ ଆମର ଅଫିସ୍ ଅଛି, ପଞ୍ଚାୟତ ଅଫିସ୍ ଅଛି, ତା ସାମ୍ନା ଏନ୍ଏଚ୍ରେ ଗୋଟେ ବସ୍କୁ ଟ୍ରକ୍ଟେ ପଛପଟୁ ଧକ୍କା ଦେଇଛି, ଯାହାଫଳରେ 4-5 ଜଣ ମେନଲି ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ଅନ୍ୟମାନେ ସାମାନ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ସାର୍, ଆମେ ବର୍ତ୍ତମାନ ଟ୍ରକ୍ ଡ୍ରାଇଭରଟି କେମିତି କ'ଣ ସାର୍?
ହଁ, ଟ୍ରକ୍ର ଡ୍ରାଇଭର ଆଉ ଟ୍ରକ୍ ଡିଟେନ୍ ଅଛି, ଡ୍ରାଇଭର ଅଟକ ଅଛି।
ସାର୍, କେମିତି ଘଟଣା ଘଟିଲା ସାର୍? ଏମାନେ କ'ଣ?
ସେଟା ଯାହା ଜଣାପଡ଼ୁଛି, ବସ୍ଟା ଟିକେ ସ୍ଲୋ କଲା ପରେ ଗୋଟେ ସେ ଯେଉଁ ପଞ୍ଚାୟତ ଅଫିସ୍ ସାମ୍ନାରେ, ସେଇ ସମୟରେ ଟ୍ରକ୍ଟା ପଛପଟୁ ପିଟି ଦେଇଛି ତାକୁ।
ଆଉ ସାର୍, ବର୍ତ୍ତମାନ ସବୁ ଆହତମାନେ କୋଉଠି ଅଛନ୍ତି?
ବର୍ତ୍ତମାନ 4 ଜଣ ଆହତଙ୍କୁ ଆମେ ରେଫର କରୁଛୁ, ଡାକ୍ତର ରେଫର କରୁଛନ୍ତି, ଆଉ ବାକି ସବୁ ଠିକ୍ ଅଛନ୍ତି।
କୋଉ ମେଡ଼ିକାଲ ରଖାହେଇଛି?
ଏବେ ସେମାନେ ଆମ ରେଢ଼ାଖୋଲ ମେଡ଼ିକାଲ ଅଛନ୍ତି।